ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରେ ଗତ ଦିନରେ ଘଟିଥିବା ଘଟଣାଟି ଏବେ ନୂଆ ମୋଡ଼ ନେଇଛି। ପୁଣି ପ୍ରସୂତି ବିଭାଗର ଡାକ୍ତରାଣୀଙ୍କ ବିରୋଧରେ ଅଭିଯୋଗ ଶୁଣିବାକୁ ମିଳିଛି। ଘଟଣାଟି ଏପରି ଯେ, ଚଳିତ ବର୍ଷ ଅଗଷ୍ଟ 11 ତାରିଖରେ ଡାକ୍ତର ସନ୍ଧ୍ୟାରାଣୀଙ୍କ ଅବହେଳା ଯୋଗୁଁ ଜଣେ ଗର୍ଭବତୀ ମହିଳାଙ୍କ ଗର୍ଭରେ ହିଁ ଛୁଆଟି ମରିଯାଇଥିବା ନେଇ ଅଭିଯୋଗ ଆସିଥିଲା। ଏନେଇ ଥାନା ଏବଂ ହ୍ୟୁମାନ ରାଇଟର ଦ୍ୱାରସ୍ଥ ହୋଇଥିଲେ ଉକ୍ତ ପରିବାର। ଏଥିସହ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଚିକିତ୍ସାଳୟରେ ରହିବି କହି ଉକ୍ତ ଶିଶୁପୁତ୍ରହରା ମହିଳା ଦେବକୀ ଆପଟ କହିଥିଲେ। ଏବେ ମହିଳା ଜଣକ ଅଭିଯୋଗ କରିଛନ୍ତି ଯେ ଡାକ୍ତରାଣୀ ଜଣକ ଧମକ ଦେଇଥିଲେ, ଯଦ୍ୱାରା ସେ ଭୟରେ ଉକ୍ତ କାଗଜରେ ସନ୍ତକ କରି ଘରକୁ ଫେରିଥିଲେ।
ପ୍ରେଗନେଣ୍ଟ କେସ୍ରେ ଯାଇଥିଲି। ସନ୍ଧ୍ୟାରାଣୀ ମ୍ୟାଡ଼ାମଙ୍କ ଅବହେଳା ଯୋଗୁଁ ମୋ ପୁଅଟା, ମୋ ଛୁଆଟା ନଷ୍ଟ ହେଇଗଲା। ଯେହେତୁ ମୁଁ ସେଇଠି 15 ଦିନ ଖଣ୍ଡେ ରହିଲି, ଟ୍ରିଟମେଣ୍ଟ ହେଲି। ତାପରେ ତାଙ୍କେ ମୋତେ ଡିସଚାର୍ଜ ପେପର୍ ଦେଲେ। ଡିସଚାର୍ଜ ପେପର୍ ମୁଁ ଆକ୍ସେପ୍ଟ କରିନଥିଲି। ସେଥିଲାଗି 31 ତାରିଖ ଦିନ ରାତିରେ ତାଙ୍କେ ସନ୍ଧ୍ୟାରାଣୀ ମ୍ୟାଡ଼ାମ୍ ଆସିକି ମୋତେ ଡିସଚାର୍ଜ ପେପର୍ରେ ସାଇନ୍ କରିବାକୁ ବାଧ୍ୟ କଲେ। ବାଧ୍ୟ କଲା ମଧ୍ୟ ମୁଁ ସାଇନ୍ କରିନଥିଲି। ତ ତାଙ୍କେ କହିଲେ, ଆଉ ଡିସଚାର୍ଜ ପେପର୍ରେ ସାଇନ୍ ନ କଲେ ଆଉ ତମ ସ୍ୱାମୀଙ୍କ ଉପରେ କେସ୍ ପକାଇବୁ ବୋଲି ଆମକୁ ଡରେଇଲେ। ଡରେଇଲେ ସିନା ଆମେ ସାଇନ୍ ପକାଇ ନଥିଲୁ। ସାଇନ୍ ନ ପକାଇଲେ ମଧ୍ୟ ତାଙ୍କେ ଆଉ ପୁଣି ଥରେ ବାଧ୍ୟ କଲେ ଯେ ସେ ଡିସଚାର୍ଜ ପେପର୍ରେ ସାଇନ୍ ପକାଇବା ପାଇଁ। ଆଉ କହିଲେ କି ତମ ଛୁଆଟା ଯେମିତି ମରିଲା, ସେମିତି ତମକୁ ବି ବିଷ ଇଞ୍ଜେକ୍ସନ୍ ଦେଇକି ତମକୁ ବି ସେମିତି କରିବୁ, ସେ ଡରେ ସେମିତି ମାରିଦେବୁ ବୋଲି ତାଙ୍କେ ଆମକୁ ଡରେଇଲେ। ଡରେଇବା ଯୋଗୁଁ ଆମେ ବାଧ୍ୟ ହେଇକି ସାଇନ୍ ପକାଇଦେଲୁ।
ଆଜି ଏନେଇ ମହିଳା ଜଣକ ହ୍ୟୁମାନ ରାଇଟର ଦ୍ୱାରସ୍ଥ ହୋଇଥିବା ବେଳେ ଇଣ୍ଟରନ୍ୟାସନାଲ ହ୍ୟୁମାନ ରାଇଟ୍ କାଉନସିଲର ଜିଲ୍ଲା ସମ୍ପାଦକ ପ୍ରଣୋଜ ପଟ୍ଟନାୟକ ଏନେଇ ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି ସେ କହିଛନ୍ତି।
ହଁ, ଆଜି ସକାଳେ ସ୍ୱାମୀ ଏବଂ ସ୍ତ୍ରୀ ଦୁଇ ଜଣ ଯାକ ଆମର ହ୍ୟୁମାନ୍ ରାଇଟ୍ସ ଅଫିସକୁ ଆସି ଗୋଟେ ଲିଖିତ ଅଭିଯୋଗ କରିଛନ୍ତି ଯେ 31 ତାରିଖ ଦିନ ରାତି 11ଟା ସମୟରେ ସନ୍ଧ୍ୟାରାଣୀ ପାଣିଗ୍ରାହୀ, ଯିଏକି ଡକ୍ଟର, ତାଙ୍କୁ ଟ୍ରିଟମେଣ୍ଟ କରୁଥିଲେ, ସେ ଡିସଚାର୍ଜ ପେପର ଧରି ଯାଇଥିଲେ। ଏଥିରେ ସାଇନ୍ କରିବ ନା ତୋର ସ୍ୱାମୀ ନାଁରେ ତୋ ନାଁରେ ଗୋଟେ ଏଫଆଇଆର୍ ଦେବି ପୋଲିସ ଷ୍ଟେସନରେ ବୋଲି ଡରେଇକିରି ପରେ ତାଙ୍କେ କହିଲେ, ହଉ, ମୋର ସ୍ୱାମୀ ନାହାନ୍ତି, ମୋ ସ୍ୱାମୀ ଆସିଲେ ମୁଁ ସନ୍ତକ। ନାଇଁ, ତୁ ଏବେ ସନ୍ତକ କରିବୁ ନା, ତୋ ସ୍ୱାମୀକି ମୁଁ ଏଫଆଇଆର୍ ଦେଲେ ସ୍ୱାମୀକି ପୋଲିସ ଘରରୁ ଉଠେଇକି ଆଣିବ, ପ୍ଲସ୍ ଯଦି ତୁ ଯିବୁନି ତାହେଲେ ତୋତେ ଏଠି ମୁଁ ବିଷ ଇଞ୍ଜେକ୍ସନ୍ ଦେବି, ତୋ ଛୁଆ ଯେମିତି ମୃତ୍ୟୁବରଣ କଲା ଅବହେଳାରୁ ତୋତେ ମଧ୍ୟ ମୁଁ ସେମିତି କରିବି, ଯେହେତୁ ତୁ ସନ୍ତକ ନ କଲେ ତୋତେ ଏଠି ଯେତେ ଦିନ ରହିବୁ ତୋତେ ସେମିତି ଟର୍ଚର୍ କରିକି ମୁଁ ରଖିବି, ତୋତେ ବିଷ ଇଞ୍ଜେକ୍ସନ୍ ଦେଇକି ତୋତେ ମଧ୍ୟ ତୋ ଛୁଆର ଭଳିଆ ଇଏ କରିବି ବୋଲିକି ତାକୁ ଡରାଇବାରୁ ସେ ବାଧ୍ୟ ହୋଇ ସନ୍ତକ କଲା। ସନ୍ତକ କଲା ପରେ ମୋ ପାଖକୁ ଆସିକି ଅଭିଯୋଗ କରି ଲିଖିତ ଆକାରରେ ଦେଇଛନ୍ତି।
ଅନ୍ୟପଟେ ଅଭିଯୋଗ ଆସିଥିବା ଡାକ୍ତରଙ୍କୁ ଯୋଗାଯୋଗ କରିବାରୁ ସେ କହିଥିଲେ ଯେ ଏହି ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ।